ନମସ୍ତେ। ଶ୍ରୀ କଳ୍କୀଙ୍କ ପ୍ରକଟିତ ଜ୍ଞାନ। ଅହಂ ଭାବର ମୂଳ କାର୍ଯ୍ୟ ହେଉଛି ଆଘାତ ଦେବା। ଭଗବତ ସାକ୍ଷାତକାର ପ୍ରକ୍ରିୟାରେ ଅଂଶଗ୍ରହଣ କଲା ପରେ ସମଗ୍ର ଭାରତବର୍ଷରୁ ଭକ୍ତମାନଙ୍କ ଅନୁଭୂତି ପ୍ରାପ୍ତ ହେଉଛି। ପ୍ରକ୍ରିୟାରେ ଭାଗ ନେଇଥିବା ଭକ୍ତମାନେ ଏହିପରି ମହାଭାଗ୍ୟ ପାଇଁ ସେମାନଙ୍କର ହାର୍ଦ୍ଦିକ କୃତଜ୍ଞତା ବ୍ୟକ୍ତ କରିଛନ୍ତି। ସେଥିରୁ କିଛି ଅନୁଭୂତି ଏହିପରି। ମୁଁ କୋଟାୟମରୁ ଅପର୍ଣ୍ଣା ବିଜୟନ। ଭଗବତ ସାକ୍ଷାତକାର ପୂଜାର ପ୍ରଥମ ଦିନରୁ ମୁଁ ଅନୁଭବ କଲି ଲୋକମାନଙ୍କ ପ୍ରତି ମୋର ମୂଲ୍ୟାଙ୍କନ କମ୍ ହୋଇଯାଉଛି। ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଶିକ୍ଷାଗୁଡ଼ିକ ମୋ ଦୈନନ୍ଦିନ ଜୀବନରେ ବାସ୍ତବ ହେବାରେ ଲାଗିଛି। ସକାଳେ ଯେତେବେଳେ ମୁଁ ଚା ପିଉଥିଲି, ମୁଁ ବୁଝିପାରିଲି ଯେ ଯେତେବେଳେ ମୁଁ କୌଣସି କାର୍ଯ୍ୟ କରୁଛି, ମୁଁ ମୋର ସମ୍ପୂର୍ଣ୍ଣ ଧ୍ୟାନ ସେହି କାର୍ଯ୍ୟକୁ ହିଁ ଦେଉଛି। ଆସନ୍ତୁ ଏବେ ଆଉ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ମଦୁରାଇରୁ ଦେବୀ। ଭଗବତ ସାକ୍ଷାତକାର ପ୍ରକ୍ରିୟା ଅତ୍ୟନ୍ତ ଶକ୍ତିଶାଳୀ ଥିଲା। ଯେତେବେଳେ ମୁଁ ଅନୁଭବ କଲି ଯେ ମୁଁ ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇପାରୁନାହିଁ ବୋଲି ବ୍ୟାକୁଳ ହେଉଛି, ତତ୍କ୍ଷଣାତ୍ ମୁଁ କଳ୍କୀଙ୍କ ସହିତ ସଂଯୁକ୍ତ ହୋଇଗଲି। ନାଚିବାକୁ ଆରମ୍ଭ କଲି ଏବଂ ନିଜ ଉପରୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହରାଇଲି। ଆମ୍ମା ଏବଂ ଭଗବାନ ଜୀବନ୍ତ ହୋଇଗଲେ। ମୁଁ ଶାନ୍ତ ହୋଇଗଲି ଏବଂ ଆମ୍ମା ମୋ ଭିତରେ ପ୍ରବେଶ କଲେ। ଏବେ ଆଉ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଗୁଜୁରାଟରୁ ଭାଲାସାଲା ପିଲାଇ। ଭଗବତ ସାକ୍ଷାତକାର ପ୍ରକ୍ରିୟା ସମୟରେ ଯେତେବେଳେ ମୁଁ ଶ୍ରୀମୂର୍ତ୍ତିରୁ ଦୀକ୍ଷା ନେଉଥିଲି, ମୁଁ ଶାରୀରିକ ଭାବରେ ଶ୍ରୀ ଆମ୍ମା ଭଗବାନଙ୍କୁ ସ୍ପର୍ଶ କରୁଥିଲି। ପ୍ରକ୍ରିୟା ସମୟରେ ଶ୍ରୀ ଆମ୍ମା ଭଗବାନ ମୋତେ ଦେଖି ହସୁଥିଲେ। ପାଦୁକା ଅଭିଷେକ ସମୟରେ ପାଦୁକାଙ୍କୁ ଆରତି ଦେବା ପାଇଁ ପଙ୍ଖା ଗୁଡ଼ିକର ସୁଇଚ୍ ବନ୍ଦ କରିବାକୁ ମୋତେ ଅନେକ ଥର ଉଠିବାକୁ ପଡ଼ୁଥିଲା, କାରଣ ଘରେ ମୁଁ ଏକୁଟିଆ ଥିଲି। ତୃତୀୟ ଥର ଆମ୍ମା ମୋତେ କହିଲେ, ବ୍ୟସ୍ତ ହୁଅ ନାହିଁ, ଆରତି ଦିଅ। ପଙ୍ଖା ଚାଲୁଥିଲା, ମାତ୍ର ଆରତିର ଜ୍ୟୋତି ଅକ୍ଷୁଣ୍ଣ ଥିଲା। ଈଶ୍ୱରଙ୍କ ଅସୀମ କୃପାରୁ ମୁଁ ସବୁକିଛି ସୁଚାରୁ ରୂପରେ ସମ୍ପୂର୍ଣ୍ଣ କରିଥିଲି। ଏହି ସମୟରେ କଳ୍କୀ ବର୍ଷାର ଏକ ମନ୍ତ୍ରମୁଗ୍ଧକର ଅନୁଭୂତି ଦେଲେ। କିନ୍ତୁ ମୋ ସ୍ୱାମୀ କହିଲେ, ଯେତେବେଳେ ସେ ଘରକୁ ଫେରୁଥିଲେ କେଉଁଠାରେ ବି ବର୍ଷା ନଥିଲା। ଆସନ୍ତୁ ଏବେ ଆଉ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଗାଜିଆବାଦରୁ ଭାରତ ଭଟନାଗର। ଭଗବତ ସାକ୍ଷାତକାର ପ୍ରକ୍ରିୟା ଆରମ୍ଭ ହେବାର ଅଳ୍ପ କିଛି ମିନିଟ୍ ଭିତରେ ମୁଁ ଏକ ଗଭୀର ଧ୍ୟାନ ସ୍ଥିତିରେ ଥିଲି। ଯଦିଓ ଯେପରି କୁହାଯାଉଥିଲା ସମସ୍ତ ବିଧିବିଧାନ ସେହିପରି ଭାବରେ ଜାରି ରହିଥିଲା, ମାତ୍ର ମାନସିକ ସ୍ଥିତି ତାହା ହିଁ ଥିଲା। କୋଠରୀଟି ବହୁତ ଗରମ ଥିଲା, ତେଣୁ ଝାଳ ବୋହି ମୋ ସାର୍ଟଟି ସମ୍ପୂର୍ଣ୍ଣ ଓଦା ହୋଇଯାଇଥିଲା। ଘର ଭିତରେ ଆମ ପୂଜା କୋଠରୀଟି ସବୁଠାରୁ ଥଣ୍ଡା, ମାତ୍ର ପୁରା ସମୟ ଏସି ଚାଲିଥିଲେ ମଧ୍ୟ ଏହା ବହୁତ ଗରମ ଥିଲା। ପ୍ରକ୍ରିୟା ସମୟର ଶାନ୍ତିର ଅନୁଭବ ଏବଂ ନିସ୍ତବ୍ଧତା ଅବର୍ଣ୍ଣନୀୟ ଅଟେ।